ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ଚାଲନ୍ତୁ, ଏଇ ରଥଯାତ୍ରାରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ରଥଯାତ୍ରାକୁ ନେଇକି। ତ ବାରିପଦାରେ ଆମର ରଥଯାତ୍ରା କେମିତି ସବୁ ପାଳନ କରାଯାଉଛି, ମାନେ କେମିତି ରଥଯାତ୍ରା ମନାଯାଉଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏବେ ବଳଭଦ୍ର ରଥ ଟଣା ଆରମ୍ଭ ହେଇଗଲାଣି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି, ଆନନ୍ଦରେ ସବୁ ନାଚୁଛନ୍ତି। ଦେଖନ୍ତୁ କିଭଳିଆ।
ଆଉ କିଛି ସମୟ ପରେ
ସଦା ଶ୍ରୀମଦ୍ବୃନ୍ଦ ବନବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ହରି ବୋଲ, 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 ହରି ବୋଲ।
ଏବେ ବଳଭଦ୍ରଙ୍କ ରଥ ଆସି ମାଉସୀ ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲାଣି। ଆଉ ଚାଲନ୍ତୁ, ଏବେ ଦେଖିବା ମା ସୁଭଦ୍ରାଙ୍କ ରଥ ମାନେ କେତେ ଦୂରରେ ଅଛି, ଟଣା ହେଇଛି କି ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ ତ ବଳଭଦ୍ରଙ୍କ ରଥ ମାଉସୀ ବାଡ଼ି ପହଞ୍ଚିଗଲାଣି। ଆଉ ଏବେ ଆଉ ମାତା ସୁଭଦ୍ରାଙ୍କ ରଥ ଟଣାଯିବ। ଆଉ ରୁନୁ ମ୍ୟାଡ଼ାମ ଯାଉଛନ୍ତି ମା ସୁଭଦ୍ରାଙ୍କ ରଥ ଟାଣିବା ପାଇଁ। ଖାଲି ପାଦରେ ବି ଆସିଛନ୍ତି ରଥ ଟାଣିବେ ବୋଲି ମା ସୁଭଦ୍ରାଙ୍କ। ରୁନୁ ମ୍ୟାଡ଼ାମ ବର୍ତ୍ତମାନ ମା ସୁଭଦ୍ରାଙ୍କ ରଥ ପାଖରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ସେ ଖାଲି ଦଉଡ଼ି ଧରିବା ପାଇଁ ଉତ୍ସାହିତ। ସେ ଆଜି ପୁରା ଫାଇନାଲି ମୁଡ୍ ବନେଇକି ଆସିଛନ୍ତି ଆଜି ସୁଭଦ୍ରା ରଥ ଟାଣିବା ପାଇଁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରଥ ପାଖରେ। ଆଉ ଦେଖନ୍ତୁ, ମା ସୁଭଦ୍ରାଙ୍କ ପାଖରେ କେତେ ସବୁ ଛୋଟ ବଡ଼ ସବୁ ସୁଭଦ୍ରା ମାନେ ବସି ରେଡିରେ ଅଛନ୍ତି ସବୁ ରଥ ଟାଣିବା ପାଇଁ।
ଏବଂ ପହଞ୍ଚିଗଲେ ଆପଣ ଲକ୍ଷ୍ୟ କରିଥିବେ, କେତେ ପାଟ ଦଉଡ଼ିରେ ବାନ୍ଧି ନଚେଇ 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 କିନ୍ତୁ ମା ସୁଭଦ୍ରାଙ୍କ ସୁନକୁଣ୍ଡିରେ, ଅର୍ଥାତ୍ କାନ୍ଧରେ ବୋହି ଆଣିବେ, ସୁଦର୍ଶନକୁ ସୁନକୁଣ୍ଡିରେ ଆଣିବେ। ମାତୃଶକ୍ତିକି ଆମେ ସେଇ ସ୍ଥାନ ଦେଇଛୁ। ଆମର ତ୍ରିଲୋକ ପାବନୀ ଗାୟତ୍ରୀ ସାବିତ୍ରୀ ବିଶ୍ୱ ପ୍ରସବିନୀ ମା ନାମରେ କିଏ ସେ ଦୁହିତା ଭାରତ ବର୍ଷେ ନୁହେଁ ଯେ ମାକୁ ଆମେ ଉପାସନ ଦେଇ ବିଶ୍ୱବାରା ଲୋପାମୁଦ୍ରା ଗାର୍ଗୀ କପାରା, ଇଏ ହେଉଛନ୍ତି ଆମର ମାତୃଶକ୍ତି ଅଗ୍ରଣୀ ବିଦେଶୀ ମହିଳା ବୈଦିକ ଯୁଗ ଯୁଗେ ଯୁଗେ ଆମେ ଦେଇ ଆମେ ତାଙ୍କୁ ବନ୍ଦିନୀ କରି ରଖିନାହୁଁ। ସୁନ୍ଦର ଆସନ ଦେଇ ଏ ସନ୍ତାନ ବଡ଼ ହେଲେ ଦେଶର ଶାସକ ହୁଏ। ସେହି ଶିବାଜୀ ଗଢ଼େ, ସେହି ଅର୍ଜୁନ ଗଢ଼େ, ସେହି ବୀର ପୁରୁଷ ତିଆରି। ତେଣୁ ସେ ମା ହାତ ସମଗ୍ର ବିଶ୍ୱକୁ ସଞ୍ଚାଳିତ କରୁଛି, ସମଗ୍ର ବିଶ୍ୱକୁ ଶାସିତ କରୁଛି। ସେଇ ବିଶ୍ୱକୁ ପରିପାଳନ କେବଳ କରୁନାହିଁ, ବିଶ୍ୱକୁ ଦିବ୍ୟ ଆଲୋକ ଦଉଛି। ଆପଣମାନେ ସୁନ୍ଦର ଭାବରେ ପଢ଼ିଥିବେ, ସେ ଆଣି ମନ ନାହିଁ ଅବତରଣ କରି ଆସିଲେ।
ରଥ ଟାଣିବ ନା ନାଇଁ? ଏଠି ଦେଖନ୍ତୁ, ସବୁ ମ୍ୟାନକାଇଣ୍ଡ ପିଲା ଆସିଛନ୍ତି ରଥ ଟାଣିବା ପାଇଁ। ସୁଭଦ୍ରା ରଥ ଟାଣିବ ନା କି? ତମେ ସବୁ ସୁଭଦ୍ରା ରଥ ବେଳକୁ କି ପାଇଁ ଆସିଛ? ବଳଭଦ୍ର ରଥ ଟାଣା ସରିଗଲାଣି।
ବଳଭଦ୍ର ରଥ ଗଲେ ତାପରେ ମା ସୁଭଦ୍ରା ଯିବେ।
ମା ସୁଭଦ୍ରାକୁ ତ ତୁମେ ଟାଣି ପାରିବନି।
Live telecast.
449 ବର୍ଷର ଐତିହାସିକ ରଥଯାତ୍ରାରେ ପହଞ୍ଚିଛି ଶ୍ରୀକ୍ଷେତ୍ର ବାରିପଦା। ଏ ଅବସରରେ ଆପଣ
ହାତ ଟେକିବାରେ ଲାଜ କିସ?
ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଘଟିଛି। ଆପଣ ସମସ୍ତେ ଆଜିକାଲି ନୂତନ ଯୁବକ, ନୂତନ ପ୍ରେମିକ ନିମନ୍ତେ ପରିଣତ ଏ ସମଗ୍ର ଉତ୍କଳ ପ୍ରଦେଶରେ, ଏ ସମଗ୍ର ଉତ୍କଳ ପ୍ରଦେଶରେ ପବିତ୍ର ମାଟି ମାନ୍ୟତା ଲାଭ କରିଛି।
ଥାନା ପର୍ଯ୍ୟନ୍ତ
ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ବଜାୟ ରଖିଛି। ତା ପଛରେ ରହିଛି ଐତିହାସିକ କାରଣ, ତା ପଛରେ ରହିଛି ଭାବଗତ କାରଣ, ତା ପଛରେ ରହିଛି ଲୀଳାମୟ ଶ୍ରୀ ଜଗନ୍ନାଥଙ୍କର ଅପାର ମହିମାର କାହାଣୀ।
ବର୍ତ୍ତମାନ ଦେଖନ୍ତୁ, ରଥ ଟାଣା ଆରମ୍ଭ ହେଇଯିବ। ସେ ପାଖାପାଖି ସମୟ ଆସିଗଲାଣି। ପ୍ରବଳ ଭିଡ଼, ଏତେ ପ୍ରବଳ ଭିଡ଼। ଦେଖନ୍ତୁ କେମିତି ପାଣି ସ୍ପ୍ରେ ହେଉଛି, ତାପରେ ବି ଏନ୍ଜୟ କରୁଛନ୍ତି ଲୋକ। ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛନ୍ତି, କିନ୍ତୁ ଦଉଡ଼ି ଆସିନାହିଁ। ସମସ୍ତେ ସବୁ ଏକ୍ସାଇଟେଡ଼ ଅଛନ୍ତି ବହୁତ ରଥ ଟାଣିବା ପାଇଁ ସେମାନେ ସବୁ। ବର୍ତ୍ତମାନ ତ ମୁଁ କହିଥିଲି ଏବେ ରଥ ଟାଣା ହେବ, ଦଉଡ଼ି ଦିଆ ହେଇନାହିଁ, ଦଉଡ଼ି ଆସିନାହିଁ। ତ ପୋଲିସ ସବୁ ପୁଅମାନଙ୍କୁ ସବୁ ସାଇଡ଼୍ କରୁଛନ୍ତି ରାସ୍ତା ଇଏ କ୍ଲିୟର କରିବା ପାଇଁ, କାହିଁକିନା ମା ସୁଭଦ୍ରାଙ୍କ ରଥ କେବଳ ଝିଅମାନେ ଟାଣିବେ, ପୁଅମାନେ ଟାଣିପାରିବେ ନାହିଁ। ତେଣୁକରି ଆପଣଙ୍କୁ ଆଗକୁ କିସ ହେବ ଦେଖାଉଛି। ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି। ଦେଖନ୍ତୁ, ଦଉଡ଼ି ଆସିଗଲାଣି। ସମସ୍ତେ ଧରିବା ପାଇଁ କେତେ ଉତ୍ସାହିତ।
ଏ ସଭ୍ୟତାର ଅନ୍ତ ପ୍ରକାଶ କରିବା ସମ୍ଭବ ନୁହେଁ, ବାକ୍ୟରେ ବାଣୀରେ ପ୍ରକାଶ କରିବା ସମ୍ଭବ ନୁହେଁ। ବର୍ତ୍ତମାନ ରଥ ପ୍ରସ୍ତୁତ ହେଉଛନ୍ତି, ରଥ ଆଗକୁ ଯାଉଛନ୍ତି। ଦେଖନ୍ତୁ, ମାମାନେ ସମାନ ବ୍ୟବଧାନରେ ରଜ୍ଜୁକୁ ଧାରଣ କରିବେ ଏବଂ ଧାରଣ କରିବା ସହିତ ଆପଣମାନେ ମାମାନେ ସମସ୍ତେ ହୁଳହୁଳି ଦେବେ, ହରିବୋଲ ଦେବେ, ହୁଳହୁଳି ଦେବେ। ଏକଥା।
ବର୍ତ୍ତମାନ ଆଉ ଅଳ୍ପ କିଛି ବାଟ, ତାପରେ ଆମର ଯେଉଁଠି ଟାଉନ୍ ଥାନା ଅଛି ବଡ଼ ବଜାର, ସେଇଠି ଆମର ରଥ ରହିଯିବ, ଆଗକୁ ଯିବନି। ପୁଣି ଆସନ୍ତାକାଲି ମା ସୁଭଦ୍ରାଙ୍କ ରଥ ପୁଣି ଆଉ ବାକି ଅଧା ଟଣାଯିବ, ତାପରେ କାଳିଆଙ୍କ ରଥ ଟଣାଯିବ।
ପାଇବା କଷ୍ଟକର ହେଇଯିବ।
ରଥ ଆମର ଟାଉନ ଥାନା ସାମ୍ନାରେ ପହଞ୍ଚି ଯାଇଛି ଆଉ ଏଇଠି ଅଟକିକି ରହିଲେ। ଆସନ୍ତାକାଲି ପୁଣି ଟଣାଯିବ। ମା ସୁଭଦ୍ରାଙ୍କ ରଥ ପ୍ରଥମ ଟଣାଯିବ, ତାପରେ ଜଗାଙ୍କର ରଥ ଟଣାଯିବ। ଆଜି ପାଇଁ ଏଇଠି ଶେଷ ହେଇଯାଇଛି ରଥ ଟଣା, ପୁଣି ଆସନ୍ତାକାଲି। ପୁଣି ଆସନ୍ତାକାଲି ଆପଣମାନଙ୍କୁ ଦେଖେଇବି ପ୍ରଥମ ମା ସୁଭଦ୍ରାଙ୍କ ରଥ। ପୁଣି ଅଧା ଯେଉଁଗୁଡ଼ା ଟାଣା ହେଇଛି, କାଲି ଆଉ ପୁରା କରିଦିଆଯିବ। ତାପରେ ଜଗା କାଳିଆ, ଆମ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ରଥ ଟଣା ହେବ ତାପରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଏ ଖୁସିର କୋଉ ଡାନ୍ସ ଦେଖନ୍ତୁ ରଥ ଟାଣା ସାରିଲା ପରେ। କି ଆନନ୍ଦ ରଥ ଟାଣା ସରିଲା ପରେ। ଇଏ ହେଉଛି ଆମର ମୟୂରଭଞ୍ଜର ଗର୍ବ ଆଉ ଗୌରବ। ରଥଯାତ୍ରା ହଉ କି ରଜ ପର୍ବ ହଉ, କୌଣସି ପର୍ବରେ ଆମେ ବହୁତ ଖୁସି ଏନ୍ଜୟ କରୁ। ଏଠି ସବୁ ଝିଅମାନେ କେମିତି ନାଚୁଛନ୍ତି ଦେଖନ୍ତୁ।
ଫାଇନାଲି ଆଜିକା ପାଇଁ ତ ରଥ ଟଣା ସରିଲା, ଆଉ ଆସନ୍ତାକାଲି ପୁଣି ଆଉଥରେ ଟଣା ହେବ। ଆଜି ସୁଭଦ୍ରା ରଥ ଅଧାରେ ଅଛି ଆଉ କାଳି ରଥ ଟଣା ହେଇନି, ଆସନ୍ତାକାଲି ଟଣା ହେବ। ତ ଆସନ୍ତାକାଲି ପୁଣି ଆଉଥରେ ଦେଖେଇବି। ଆଜି ପାଇଁ ମାନେ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ତ କାଲି ଆଉଥରେ ଦେଖେଇବି। ବାଇ, ଜୟ ଜଗନ୍ନାଥ।